ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ କ୍ଷୀରି ବନେଇକି ଦେଖେଇବି, ଆମର ଛେନା କ୍ଷୀରି। ତା ପାଇଁ ଏମିତି ଛେନା ନେଇଯାଇଛି, ଗୋଟେ ଅଧ ଲିଟର କ୍ଷୀରକୁ ଏମିତି ଛେନା କରି ନେଇଯାଇଛି, ଆଉ ଅଧ ଲିଟର କ୍ଷୀର କ୍ଷୀରି ପାଇଁ ନେଇଛି। ଏଠି ମିଲ୍କ ମେଡ଼୍ କିଛି ନେଇଛି। ଏଠି ଆମର କାଜୁ, ପିସ୍ତା, ଆଲମଣ୍ଡକୁ ଏମିତି କାଟିକି ଚୁନ ଚୁନ କରି ନେଇଯାଇଛି, ଆଉ ଚିନି କିଛି ନେଇଛି, ଅମୁଲ ପାଉଡ଼ର 50 ଗ୍ରାମ ନେଇଛି, ଆଉ ଏଠି ଖୋୟା ନେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ପିଞ୍ଚ ଦେଖନ୍ତୁ ନେଇଛି କେଶର। କେଶର ଦେବା ଦ୍ୱାରା କଲର୍ଟି ଭଲ ଆସିଥାଏ, ଫ୍ଲେଭରଟା ଭଲ ଛେନା କ୍ଷୀରି ଆସିଥାଏ। ନିଶ୍ଚିନ୍ତ ଭାବରେ କେଶର ଟିକେ ନେବେ। ପ୍ରଥମେ ଡିସ୍ରେ କ୍ଷୀରଟା ଦେଇଦେବା। କ୍ଷୀରଟା ଆମର ହାଫ୍ ଲିଟର କ୍ଷୀର, ସେ ଫୁଟି ଫୁଟିକି ଅଧା ହେଇଗଲା ପରେ ଆମର ସବୁ ଅଲଗା ଜିନିଷ ସବୁ ବାହାର କରିବା। କ୍ଷୀରଟାକୁ ପୁରା ଘାଣ୍ଟି ଘାଣ୍ଟି ଆପଣ ଗୋଳେଇବେ, ନହେଲେ ତ ତଳୁ ଲାଗିଯିବ, ବହଳିଆ ଅଛି। ମୁଁ ପୁରା ଫୁଲ୍ ମିଲ୍କ କ୍ଷୀର ନେଇଛି, ଆମର କ୍ରିମ୍ କ୍ଷୀରଟା ନେଇଯାଇଛି। ଆପଣ ଯେତେ ବହଳିଆ କ୍ଷୀର ଦେବେ ଆଉ ଛେନା କ୍ଷୀରଟା ଭଲ ବନିବ। ଆଜି ଯେହେତୁ ଜନ୍ମାଷ୍ଟମୀ, ଭୋଗ ଲଗାଇବା ପାଇଁକି ଆପଣମାନେ ଏମିତି ଛେନା କ୍ଷୀରି, ଚାଉଳ କ୍ଷୀରି ତ ଭୋଗ ଲାଗିବନି, ଛେନା କ୍ଷୀରି କରି ଭୋଗ ଲଗେଇଲେ ଆଉ ଭଲ ଲାଗିଥାଏ। ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଗରମ ହେଇଯାଇଛି। ତା ଦେହରେ ଆମେ କିଛି ଗରମ କ୍ଷୀର ଏମିତି କେଶରରେ ପକାଇଦେବା। କେଶରଟାକୁ ଆଗେ ଭିଗେଇକି ରଖିଦେବା। ଗରମ କ୍ଷୀର ଦ୍ୱାରା କେଶରଟା କଲର୍ ଭଲ ଆସିଥାଏ। ତାକୁ ଗୋଳେଇକି ରଖିଦେବା। କ୍ଷୀରଟି ଭଲ ଭାବରେ ଫୁଟିଗଲାଣି, ତା ଦେହରେ ଖୋୟାକୁ ପକାଇଦେବା। ମୁଁ ଟିକେ ଅଳ୍ପ ଖୋୟା ଦେବି, ଅଳ୍ପ କ୍ୱାଣ୍ଟିଟିରେ ବନାଉଛି, ତେଣୁକରି 50 ଗ୍ରାମ ଖଣ୍ଡେ ଖୋୟା ଦେବି। ଦେଖନ୍ତୁ, ଚୁନା କରି ପକାଇଦେବେ। ଅମୁଲ ଦେବା। ଅମୁଲଟା ଡାଇରେକ୍ଟ ଦେବା ଦ୍ୱାରା ବିଣ୍ଡା ହେଇଯିବ। ତାକୁ ଏମିତି ଗୋଟେ ତସଲାରେ କ୍ଷୀରକୁ କାଢ଼ି ଦେଇକି ତାକୁ ଭଲକି ଫେଣ୍ଟିକି ଆମେ ବିଣ୍ଡା ନ ଆସିଲେ ଦେବା। ତାପରେ ଏ ଅମୁଲକୁ ଦେଇଦେବା ତା ଦେହରେ। ଅମୁଲ ଦେଲା ପରେ ଭଲ ଟିକେ ମିଶାଇଦେବା। ମିଶିଗଲା ପରେ ଆମେ ଏଠି କାଜୁ, ପିସ୍ତା, ଆଲମଣ୍ଡ ଯେଉଁ ରଖିଥିଲେ, ଚିନି ରଖିଥିଲେ, ତାକୁ ଦେଇଦେବା। ଆଉ ଅଳ୍ପ ସଜେଇବା ପାଇଁ ରଖିଦେବା। ଆଉ ସବୁ ଟିକେ ଚିନି ଦେଇଦେବା, ବାଦାମ ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଭଲକି ଫୁଟିଗଲା। ତା ଦେହରେ ଆମେ ଆଗରୁ ରଖିଥିବା କେଶରକୁ ଦେଇଦେବା। କେଶର ଦେଖନ୍ତୁ କେମିତି କଲର୍ଟା ଭଲ ଆସୁଛି। ଦେଖନ୍ତୁ, ପୁରା ୟେଲୋ ୟେଲୋ କଲର୍ ଆସୁଛି। ଆମର ଯେହେତୁ ବାଲ ଗୋପାଳ ପୂଜା ଆଜି, ଟିକେ କେଶର ଦେବା ଦରକାର। କେଶର ଟିକେ ଫୁଟିଗଲେ ଆମେ ଛେନା ଦେଇକି ମିଲ୍କ ମେଡ଼ ପକେଇକି ଓହ୍ଲେଇବା। ଆଗ ମିଲ୍କ ମେଡ଼ ଦେଇଦେବା, ଅଳ୍ପ ଦେବା, ନହେଲେ ବେଶୀ ମିଠା ହେଇଯିବ। ତାପରେ ଛେନାକୁ ଦେଇଦେବା। ଦେଖନ୍ତୁ, ରଖିଛି ଛେନା, ତାକୁ ଦେଇଦେବା। ତାପରେ କ୍ଷୀରିକୁ ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଆମର ଛେନା କ୍ଷୀରି, ଭୋଗ ଲଗାଇବା ପାଇଁ ବନିଗଲା। ଆପଣମାନେ ଏମିତି ବନାନ୍ତୁ ନିଜେ ଆଉ ଭୋଗ ଲଗାନ୍ତୁ। ଦେଖନ୍ତୁ, ଛେନା କ୍ଷୀରି ବନିଗଲା। ତାକୁ ଏବେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଆ ଦେହରେ କିଛି ଆମେ ଦେଇଦେବା ଗୋଲ, ଆମର ଏଇଟା ଅଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଫ୍ଲେଭରଟା ଭଲ ଆସେ। କେଶର ଦିଆ ଛେନା କ୍ଷୀରି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।